ରାମଚଣ୍ଡୀ କ୍ରସର ଉପରେ ଆୟକର ବିଭାଗର ଚଢ଼ାଉ। ବାଉଁଶୁଣୀ ଥାନା ଗୋଛାପଡ଼ା ପଞ୍ଚାୟତ ବିଜାପଦରସ୍ଥିତ କ୍ରସରରେ ଚଢ଼ାଉ। ଆୟକର ବିଭାଗର 5 ଜଣିଆ ଟିମ୍ ଚଢ଼ାଉ କରିବା ସହ କାଗଜପତ୍ର ଯାଞ୍ଚ କରିଥିଲେ। ସୂଚନା ଅନୁଯାୟୀ, ରାମଚଣ୍ଡୀ ଫାର୍ମର ବିଭିନ୍ନ କ୍ରସର ଏବଂ ଠିକା ସଂସ୍ଥାଗୁଡ଼ିକରେ ବ୍ୟାପକ ଆର୍ଥିକ ଅନିୟମିତତା ହେବା ସହିତ ଆୟକର ଠକେଇ ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବୌଦ୍ଧ ବିଜାପଦରଠାରେ ଥିବା ରାମଚଣ୍ଡୀ କ୍ରସରରେ ଆୟକର ବିଭାଗ ପକ୍ଷରୁ 5 ଜଣିଆ ଆୟକର ଅଧିକାରୀଙ୍କ ଟିମ୍ ଚଢ଼ାଉ ଜାରି ରଖିଥିଲା। ପୋଲିସ ଫୋର୍ସ ମଧ୍ୟ ଏହି ଚଢ଼ାଉରେ ସାମିଲ ଥିଲେ। ତେବେ କ୍ରସର ମ୍ୟାନେଜରଙ୍କୁ ଆୟକର ଅଧିକାରୀମାନେ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିବା ନେଇ ସୂଚନା ମିଳିଛି। କେତେ ପରିମାଣର ଆୟକର ଠକେଇ ହେଉଛି ଏବଂ କେଉଁ ଲିଙ୍କରେ ଏହି ଚଢ଼ାଉ ଜାରି ରହିଥିଲା, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ମିଳିପାରେ ବୋଲି ଅନୁମାନ କରାଯାଉଛି।